ଦଉଛି କିଛି ସଂଳାପ ରଖନ୍ତୁ ମୋର ପ୍ରଜାଙ୍କ ସମ୍ମୁଖରେ। ରହିଯାନ୍ତୁ, କାହିଁକି ନା ସର୍ବପ୍ରଥମେ ସମ୍ମାନିତ କରିବେ ଆପଣଙ୍କୁ।
ମହାରାଜ।
କାହିଁକି ନା ମହାବୀର ଦଶାନନ ପାର୍ଶ୍ୱକୁ ଆସିଛନ୍ତି, ଯଦି ଅତିଥିମାନଙ୍କୁ ସମ୍ମାନ ନ କରିବ ତାହେଲେ ପ୍ରଜା କଣ କହିବେ? ଏଥର ଆପଣଙ୍କର ପରିଚୟ, ସର୍ବପ୍ରଥମେ ପରିଚୟ ପ୍ରଦାନ କରନ୍ତୁ।
ମହାରାଜ, ଆଉ ସିଲାଟୀ ଗାଁର ସବୁ ଦାଦା ବହେନ, ମା ବହେନ, ବଡ଼ ଭାଇମାନଙ୍କୁ ସବୁକୁ ମୋର ଜୁହାର। ମୁଇଁ ସମ୍ବଲପୁର ଜିଲ୍ଲାରେ ମୋର ଘର ଅଛେ, ହେଲେ ମୁଇଁ ଇ ମାଟି ଛୁଆଁ, ଇ କୋଶଲ ମାଟିର ଛୁଆଁ। ମୋର ନାଁ ହେଲା ଅର୍ପନ କୁମାର ଦାସ ନାୟକ। ମହାରାଜ, ଆମର ଅଞ୍ଚଳ କେ ସବୁବେଳେ ଲୁଟପାଟ ଷଡ଼ଯନ୍ତ୍ର ହେସି, ଆଉ ସେ ଷଡ଼ଯନ୍ତ୍ର କେ ଆମର ବି କିଛି ଲୋକ ସାଥ ଦେସନ୍। ସେଥିର ବିରୋଧରେ କୋଶଲ କ୍ରାନ୍ତି ସେନା, କୋଶଲ ଆନ୍ଦୋଳନକାରୀ ମାନେ, କୋଶଲ ସଂଗ୍ରାମୀ ମାନେ ସବୁବେଳେ ବିରୋଧ କରୁଥିସୁଁ, ଆବାଜ ଉଠଉଥିସୁଁ। ମୁଇଁ ସିଲାଟୀ ଗାଁରେ ଆଶାଟେ ଧରିକରି ଆଇଛେ ମହାରାଜ, କି ଇନୁ ବି କିଛି ଯୁବକ ବାହାରବେ, କିଛି ମା ମାଉସୀ ମାନେ ବାହାରବେ, ବଡ଼ ଦାଦା ମାନେ ବାହାରବେ, ଆଉ ଏଇ ରାଜ୍ୟ ମୁକ୍ତି ଆନ୍ଦୋଳନରେ ଏ ଅଞ୍ଚଳର ଖଣି ସମ୍ପଦା ବଞ୍ଚାବାର ଲାଗି, ସଂସ୍କୃତି ପରମ୍ପରା ବଞ୍ଚାବାର ଲାଗି ଆମକୁ ମାଙ୍କୁ ସାଥ ଦେବେ ବୋଲିକରି ଆଶାଟେ ଧରିକରି ଆସିଛେ ମହାରାଜ। ଆମର ଅଞ୍ଚଳର ସବୁବେଳେ ସଂସ୍କୃତି ପରମ୍ପରା କେ ହୀନ ଦୃଷ୍ଟିକୋଣରେ ଦେଖାଯାଏସି। ଆମର ଅଞ୍ଚଳର ଯୁବକମାନଙ୍କୁ କୋରେକ୍ସ ନିଶା କାରବାରରେ ଗ୍ରାସି ଦେସି। ଆମର ଅଞ୍ଚଳର ସବୁ ଜିନିଷରେ ଅବହେଳା କରାଯାଏସି। ଆମେ ମାନେ ଯେତେବେଳେ ଆବାଜ ଉଠାସୁଁ, ଆମକୁ ମାଙ୍କୁ ନାନା ପରପଞ୍ଚ କରା ଚାଲସି। ଆମେ ମାନେ ବୋଲି ନାହିଁ, ଯିଏ ବି ଅଞ୍ଚଳର ଅଧିକାରର କଥା, ହକର କଥା କହିଲା, ତା ପେନ୍ଦି କାଟି ଦିଆଯାଏସି। ସେଥିଲାଗି ବୋଲିକରି ଆପଣମାନଙ୍କର ସବକର ମୋର ସପୋର୍ଟ ଦରକାର, ଆପଣମାନଙ୍କର ସବକର ଆଶୀର୍ବାଦ ଦରକାର। ଇ ଆଶାଟେ ଧରିକରି ମୁଇଁ ଆସିଛେ। ଆମର ଗୁରୁ, ଆମର ପୂଜନୀୟ ଲୋକ ପଦ୍ମଶ୍ରୀ ହଳଧର ନାଗର ଗୋଟେ କବିତାରେ ମୁଇଁ ଆପଣମାନଙ୍କୁ ସମ୍ବୋଧିତ କରବାକେ ଚାହିଁବି। ଗାଉଥା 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 କୋଶଲର କୋଇଲି ରେ, ଗାଉଥା ମାଟ ମାରୁଲି କୋଇଲି ରେ, ଗାଉଥା ମାଟ ମାରୁଲି। ହୋଲିଟା ତୋର ମୂଲ ପହଚାନ, ହୋଲିଟା ତୋର ମୂଲ ପହଚାନ, ହୋଲି କେ ନାଇଁ ଯା ଭୁଲି ରେ, ଗାଉଥା ମାଟ ମାର ହୋଲି କୋଇଲି ରେ, ଗାଉଥା ମାଟ ମାର ହୋଲି। ଗାଉଥା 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 କୋଶଲର କୋଇଲି ରେ, ଗାଉଥା ମାଟ ମାର ହୋଲି କୋଇଲି ରେ, ଗାଉଥା ମାଟ ମାର ହୋଲି। ଏ ଆମର ଅଞ୍ଚଳର ରାଜନେତା ମାନେ ଯଦି 5 ବର୍ଷ ଶାସନ କଲା ପରେ ବି ତମକୁ ମାଙ୍କୁ ଇଲେକ୍ସନ ଟାଇମରେ ଭୋଟ ମାଗି ଯିବାର କେ ପଡୁଛେ, ତୁମର ରାଜନୀତିରେ ସନ୍ଦେହ ଅଛେ ମତେ, ଡାଉଟ ଅଛେ ମତେ। ଏ ଆମର ଅଞ୍ଚଳର ମାଷ୍ଟର ମାନେ, ଯଦି ତମେ ସରକାରୀ ସ୍କୁଲର ମାଷ୍ଟର ହେଇଛ ଆଉ ତମର ଛୁଆକେ ପ୍ରାଇଭେଟ ସ୍କୁଲରେ ପାଠ ପଢଉଛ, ତୁମର ଶିକ୍ଷା ଉପରେ ଡାଉଟ ଅଛି ମତେ।